ନାରାୟଣଂ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦୀରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମ ନାରାୟଣ କି ଜୟ, ଲକ୍ଷ୍ମଣ ଭଗବାନ କି ଜୟ, ଶତ୍ରୁଲାଲ ଜି କି ଜୟ, ଭରତଲାଲ ଜି କି ଜୟ, ସଙ୍କଟମୋଚନ ହନୁମାନ ଜି କି ଜୟ, ସୀତା ଦେବୀ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ, ଦଶ ଦିଗପାଳଙ୍କୁ ଜୟ, ସୂର୍ଯ୍ୟଚନ୍ଦ୍ର ଦେବତାଙ୍କୁ ଜୟ, ଅଗ୍ନିଜଳ ଦେବତାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦୟାକରି ସମ୍ପୂର୍ଣ୍ଣ ଶୁଣିବେ, କେବେ ବି କୌଣସି ପରିସ୍ଥିତିରେ ଦରଖଣ୍ଡିଆ କରିକି ଶୁଣିବେ ନାହିଁ। ଆଉ ସବୁ ଶ୍ରୋତା ବନ୍ଧୁମାନଙ୍କୁ ମୋର ନିବେଦନ, ଆପଣମାନେ ଟିକେ ଦୟାକରି ସବସ୍କ୍ରାଇବ୍ ଟିକେ ସମସ୍ତେ କରିବେ, ସବୁ ଶ୍ରୋତା ବନ୍ଧୁମାନେ କରିବେ ଆଉ ଲାଇକ୍ ଟିକେ କରିବେ। ଏତିକି ଅନୁରୋଧ କରି ଆରମ୍ଭ କରିବାକୁ ଯାଉଛୁ ସମ୍ପୂର୍ଣ୍ଣ ରାମାୟଣ କଥା। ଆଜି ଆପଣମାନେ ଶୁଣିବେ ବେଦମତୀ କନ୍ୟା କିଏ, ରାବଣକୁ କାହିଁକି ଅଭିଶାପ ଦେଲା, ସେ ବିଷୟରେ ଶୁଣିବେ। ଅଳ୍ପ କିଛି ଅଂଶ କାଲି ଶୁଣିଥିଲେ, ଆଗାମୀ ଅଧ୍ୟାୟରେ ଆଜି ଆପଣମାନେ ଶୁଣନ୍ତୁ। ଅଗସ୍ତ୍ୟ ମୁନି କହୁଛନ୍ତି ସେ କଥା, ମର୍ଯ୍ୟାଦା ପୁରୁଷ ରାମ ଶୁଣୁଛନ୍ତି। ରାବଣ ତ ପୁଷ୍ପକ ବିମାନ ଧନପତି କୁବେର ପାଖରୁ ଛଡ଼େଇକି ଆଣିଥିଲା। ବୁଲୁ ବୁଲୁ ହିମାଳୟ ପର୍ବତ ନିକଟରେ ଯାଇକି ପହଞ୍ଚିଲା। ଯେଉଁମାନେ ଯାଇଥିଲେ, କିଛି ସୈନ୍ୟ ଯାଇଥିଲେ, ତାଙ୍କୁ ଛାଡ଼ିଦେଲା। ଛାଡ଼ି ଦେଇକି ନିରୀକ୍ଷଣ କଲା ବନର ଶୋଭାକୁ, କି ସୁନ୍ଦର ଦେଖାଯାଉଛି। ଦେଖୁ ଦେଖୁ ଦେଖିଲା ଜଣେ 16 ବୟସୀ କନ୍ୟା। ରାବଣ ତ ସେ ବିଷୟରେ ଭାରି ଧୁରନ୍ଧର, ଅତି ସୁନ୍ଦର ଦେଖାଯାଉଛି। ରାଜାକନ୍ୟା ତ ସାର କଥା, ଦେବକନ୍ୟା ଠାରୁ ଆହୁରି ସୁନ୍ଦର, ସ୍ୱର୍ଗ ଅପ୍ସରା ଭଳି ଦେହ ଖାଲି ଚମକୁଛି। କିଛି କଥା କହୁନି, ଦୁଇଟି ଚକ୍ଷୁ। ସେ କନ୍ୟା, ବେଦମତୀ କନ୍ୟା ବୁଝିଛନ୍ତି, ମୌନ ବ୍ରତରେ ରହିଛି, ଯେମିତି ତପସ୍ୟା କଲା ଭଳି ଦେଖାଯାଉଛି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ରାବଣ ତ ପାପିଷ୍ଠ ରାବଣ, ଖାଲି ରାବଣ ନୁହେଁ, ପାପିଷ୍ଠ ରାବଣ। ଏକରେ ତ ରାକ୍ଷସ, ତେଣେ କନ୍ୟାକୁ ଦେଖି କାମବାଣରେ ଅଧୀର ହେଲାଣି, କେମିତି ତା ସହିତ ସହବାସ କରିବ, ଯାଉଛି ତା ନିକଟକୁ। ଖରାପ ଭାବିନି ଶ୍ରୋତା ବନ୍ଧୁ, ଯେମିତି ଭଲ ପାଇବା ପିଲାଙ୍କୁ ବା କନ୍ୟାକୁ ଯେମିତି କହନ୍ତି, ରାବଣ ସେଇଭଳି କଥା ଆରମ୍ଭ କଲା। କହୁଛି, କିଏ ଗୋ ଯୁବତୀ ତୁମେ? ଏ ଯୌବନ ବୟସରେ ତପସ୍ୟା କଲା ଭଳି ଦେଖାଯାଉଛ। ଏ ଯୌବନ ବୟସଟା ନଷ୍ଟ କରୁଛ କାହିଁକି? ଏ ବୟସରେ ତପସ୍ୟା କରିବା ଉଚିତ ନୁହେଁ। ଖାଲି ତୁଚ୍ଛାଟାରେ ତୁମେ ତପସ୍ୟା କରୁଛ ନା, କିନ୍ତୁ ମନ ଅଲଗା ଆଡ଼େ ଥିବ। କାହିଁକି ଜାଣିବ ରାବଣ ଗୋଟେ ସତୀ ନାରୀର କି ଦେବକନ୍ୟାର ପ୍ରଭାବ। ପୁଣି କହୁଛି, ତୁମକୁ ଯିଏ ଦେଖିବ, ଯେକୌଣସି ଲୋକ ଦେଖୁ କି ସାଧୁସନ୍ଥ ଦେଖୁ, ତା ମନ ଆଉ ଲାଗିବ ନାହିଁ, ତା ମନ ତୁମଠାରେ ରହିଯିବ। କେଉଁଠି ତୁମର ଘର? କିଏ ତୁମର ସ୍ୱାମୀ? ରାବଣ ଭାବୁଛି ଏ ବିବାହିତା କନ୍ୟା, ଏ ଦୁଃଖରେ କାଳଯାପନ କରୁଛ କାହିଁକି ଏ ବଣରେ? ମୋତେ ସେ ବିଷୟରେ କୁହ, ମୋର ତୁମକୁ ଦେଖି ଭାରି ସନ୍ଦେହ ହେଉଛି। ବାଧ୍ୟ ହୋଇକି ବେଦମତୀ କନ୍ୟା, ଆପଣ ଶୁଣିବେ ତାଙ୍କ ବେଦମତୀ କନ୍ୟାର ଜନ୍ମ ବିଷୟରେ। ବାଧ୍ୟ ହୋଇକି ବେଦମତୀ କନ୍ୟା କଥା କହିଲା। ବୃହସ୍ପତିଙ୍କ ପୁତ୍ର କୁଶଧ୍ୱଜ ଭାରି ନିଷ୍ଠାପର, ଶାସ୍ତ୍ରଜ୍ଞ, ବହୁତ ଜ୍ଞାନୀ। ତାଙ୍କ ବାକ୍ୟରେ ମୁଁ ଜନ୍ମ ହେଇଛି। କାହିଁକିନା ତାଙ୍କର ପ୍ରିୟ ଶ୍ରୋତା ବନ୍ଧୁ କିଛି ପିଲା ବାଳକ ନଥିଲେ, ତାଙ୍କ ସ୍ତ୍ରୀ ଥିଲେ। ଇଏ ଭାରି ଯେମିତି ମର୍ଯ୍ୟାଦା ପୁରୁଷ କହନ୍ତି ସେଇଭଳି କହିଲେ, ଗୋଟେ ସୁନ୍ଦର ରୂପବତୀ ସତ୍ୟବତୀ ସୁକନ୍ୟା ମୋର ଗୋଟେ ଦରକାର। କହିବା ମାତ୍ରକେ ସେ କନ୍ୟା ଜନ୍ମ ହୋଇଥିଲା। ଯେମିତି ଆପଣମାନେ ଶୁଣିଥିବେ, ଜନକନନ୍ଦିନୀ ସୀତା ଦେବୀ ଅଯୋନି ସମ୍ଭୂତା କନ୍ୟା, ସେଇଭଳି ବେଦମତୀ ଅଯୋନି ସମ୍ଭୂତା କନ୍ୟା। ତାପରେ ବେଦମତୀ କହିଲେ, ଯେତେବେଳେ ମୋର ଯୌବନ ସମୟ ହେଲା, ବହୁତ ପ୍ରସ୍ତାବ, ଦେବତା, ଯକ୍ଷ, ପନ୍ନଗ, ରାକ୍ଷସ ମୋତେ ବିବାହ କରିବା ପାଇଁ ମୋ ପିତାଙ୍କୁ ଆସିକି ନିବେଦନ କଲେ। ମୋର ପିତା ସମସ୍ତଙ୍କୁ ମନା କଲେ। ତାଙ୍କର ପିତାଙ୍କର ଇଚ୍ଛା ଥିଲା ନାରାୟଣଙ୍କୁ ମୋତେ ସମର୍ପଣ କରିବା ଇଚ୍ଛା। ସେ ସମୟରେ ଶୁମ୍ଭ ନାମ ଗୋଟେ ଅସୁର ଥିଲା, ବିରାଟ କାୟ, ତାର ଦେହ ବହୁତ ବଳବନ୍ତ। ଯେତେବେଳେ ମନା କଲେ, କୁଶଧ୍ୱଜ ନିରାଶ ହେଇ ବହୁତ ରାଗି ଚାଲିଗଲା। ଯେତେବେଳେ ରାତି ଅର୍ଦ୍ଧ ସମୟରେ ଆସିକି ମୋ ପିତା ଶୋଇଥିଲେ, ତାଙ୍କ ପାଖରେ ପହଞ୍ଚିଲା। ଆଉ କଥାବାର୍ତ୍ତା ନାହିଁ, ଖଡ଼ଗ ଆଣିଥିଲା, ହାଣିକି ତାଙ୍କୁ ଦୁଇ ଖଣ୍ଡ କରିଦେଲା। ମୋ ମାତା ମୃତପିଣ୍ଡ ଧରି ବହୁତ କାନ୍ଦିଲେ, ଅନଳ ଲଗେଇଲେ। ପିତାଙ୍କ ଅନଳରେ ମାତା ମଧ୍ୟ ସେଥିରେ ଝାସ ଦେଲେ। ସେଇ ଅଗ୍ନିରେ ମାତା ବି ଝାସ ଦେଲେ। ଅଳ୍ପ ବୟସରେ ମୁଁ ମାତା ପିତୃହୀନ ହେଇଗଲେ। କ'ଣ କରିବି ଆଉ ସ୍ଥିର କରିପାରିଲି ନାହିଁ। ଦୈବ ଯୋଗୁରୁ ମୋତେ ଗୋଟିଏ ବୁଦ୍ଧି ଦେଖାଗଲା। ପିତାଙ୍କର ସତ୍ୟ ମୋ ମନରେ ପଡ଼ିଗଲା। ସେ ସକାଶୁ ମୁଁ ଘର ଦ୍ୱାର ଛାଡ଼ି ଏ ବଣରେ ନାରାୟଣଙ୍କୁ ତପସ୍ୟା କରୁଛି। ମୋ ମନରେ ନାରାୟଣଙ୍କ ବ୍ୟତୀତ ଅନ୍ୟ କାହା କଥା ନାହିଁ। ମୋର ପତି ସେଇ ନାରାୟଣ ଗତି ମୁକ୍ତିଦାତା, ତାଙ୍କ ବିନା ମୁଁ ଅନ୍ୟକୁ ବିବାହ କରିବି ନାହିଁ। ସେଇଥିପାଇଁ ମୁନିବ୍ରତ କରି ଏଠି ତପସ୍ୟା କରୁଛି। ହେ ଲଙ୍କା ଅଧିପତି, ମୁଁ ତପସ୍ୟା ବଳରେ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳର କଥା ଜାଣେ, ଜାଣିପାରୁଛି ମଧ୍ୟ। ସେଇ ଦିବ୍ୟ ଜ୍ଞାନରେ ମୁଁ ତୁମକୁ ବି ଜାଣିଛି। ତୁମେ ରାକ୍ଷସ ରାଜା। ଏଣୁ ସବୁ ଶୁଣିଲ, ଏବେ ତୁମେ ତୁମ ରାଜ୍ୟକୁ ଯାଅ। ବେଦମତୀ ଠାରୁ ଏଭଳି ନିରାଶ ବଚନ ଶୁଣି ଓହ୍ଲେଇ ପଡ଼ିଲା ରାବଣ। ପୁଷ୍ପଯାନରୁ ଓହ୍ଲେଇ ବହୁତ ବୁଝେଇଲା, ହେ ସୁନ୍ଦରୀ କନ୍ୟା, ତୁମେ ପାଗଳ ହେଲ କି? ତପସ୍ୟା ସବୁ ବୃଦ୍ଧମାନେ କରନ୍ତି, କେଉଁଠି ଦେଖିଛ ଯୁବତୀମାନେ ତପସ୍ୟା କରୁଛନ୍ତି? ତୁମକୁ ମତିଭ୍ରମ ଘଟିଲାଣି। ତୁମେ ଯାହା ଇଚ୍ଛା କରୁଛ ସେ କଥା ଯଥାର୍ଥ ନୁହେଁ। ଯୌବନ କାଳଟାକୁ ଖାଲି ବେକାର କରୁଛ, ଆ ଛଡ଼ା କିଛି ଲାଭ ହେବନି। ବିଷ୍ଣୁ ବା ନାରାୟଣ ଯେଉଁ କଥା କହୁଛ, ତାକୁ ଏବେ ଆଖିରେ ଦେଖିଛ? ଦେଖିନଥିବ। ଇଏ ରାକ୍ଷସ କାହିଁକି ସେ ଶାସ୍ତ୍ର କଥା ତା ମୁଣ୍ଡରେ ପଶିବ? ଆଉ ପୁଣି ରାବଣ କହୁଛି, ନ ଦେଖିବା ପଦାର୍ଥରେ କିଏ କ'ଣ କିଏ ବିଶ୍ୱାସ କରେ? ମୁଁ ହେଉଛି ଲଙ୍କାର ରାଜା, ମୋ ନାମ ରାବଣ। ମୋ ସମାନ ବୀର ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନାହାନ୍ତି। ଆଉ ମୋର ଜନ୍ମ ବ୍ରହ୍ମାଙ୍କ ବଂଶରେ। ମୋର ପିତା ବିଶ୍ରବା ଋଷି। ତେଣୁ ତୁମେ ମୋର ପତ୍ନୀ ହୁଅ, ଯେତେ ସୁଖ ଭୋଗ କରିପାରିବ ତୁମେ କରିବ। ରାବଣ କଥାକୁ ଶୁଣି ବେଦମତୀ, ତୁମେ ଯାହା କହିଲ ରାବଣ, ଯାହା କହିଲ କିଛି ଅସୁବିଧା ନାହିଁ, କିନ୍ତୁ ବିଷ୍ଣୁଙ୍କୁ ତୁମେ ନିନ୍ଦା କର ନା, ମୁଁ ସେ କଥା ସହିପାରିବି ନାହିଁ। ବିଷ୍ଣୁ ହେଲେ ବା ନାରାୟଣ ହେଲେ ଏଇ ତ୍ରିଜଗତ କର୍ତ୍ତା, ତୁମେ ତାଙ୍କୁ ନିନ୍ଦା କରନା। ଯେମିତି ରାବଣ ଏକଥା ଶୁଣିଛି, ବଢ଼େଇଲା ହାତ, ବେଦମତୀଙ୍କ କେଶକୁ ଧରିଲା। ଖାଲି କେଶରେ, ଆଉ କୌଣସି ଜାଗାକୁ ରାବଣ ଛୁଇଁନି, କେବଳ କେଶକୁ ଛୁଇଁଛି। ଯେମିତି ରାବଣ ଦେଖିଲା ଆଖି ଆଗରେ ଯେମିତି ମାଳ ମାଳ ହୋଇ ଅଗ୍ନିଶିଖା ବାହାରୁଛି କି ତା ମୁଖରୁ, ପ୍ରଳୟ ହେଇଯିବ କି ନା ଆକାଶରୁ ଉଲ୍କାପାତ ପଡ଼ିଲା। ବେଦମତୀ କନ୍ୟା ସବୁ କେଶକୁ ଧରିକି ଖୁବ୍ ଜୋରରେ ଉପାଡ଼ି ପକାଇଦେଲା, କାହିଁକିନା କେଶକୁ ଧରିଛି। କହିଲା ରାବଣକୁ, ମୁଁ ସତୀ କନ୍ୟା, ତୁ ଦୁରାଚାର ମୋ କେଶକୁ ଧରିଲୁ, ଛୁଇଁଦେଲୁ, ଆଜି ମୋ ପବିତ୍ର ଅଙ୍ଗକୁ ଅପବିତ୍ର କରିଦେଲୁ। ମୁଁ ତୋତେ ସାଙ୍ଗେ ସାଙ୍ଗେ ଭସ୍ମ କରିଦେଇଥାନ୍ତି, କିନ୍ତୁ ମୁଁ ତପସ୍ୟା କରୁଛି, ତପସ୍ୟା ମୋର ପୂର୍ଣ୍ଣ ହେଇନି, ମୋ ତପସ୍ୟାରେ କଳଙ୍କ ଲାଗିବ। ଦ୍ୱିତୀୟରେ ମୁଁ ଗୋଟେ କନ୍ୟା, ଅବିବାହିତ କନ୍ୟା, ସେଥିପାଇଁ ତୁ ଆଜି ବଞ୍ଚିଗଲୁ। ମୋର ଯଦି ନାରାୟଣଙ୍କ ପାଦରେ ଭକ୍ତି ଥିବ, ଏକଥା ଯଦି ସତ୍ୟ ହେଇଥିବ, ମୁଁ ଅଯୋନି ସମ୍ଭୂତା କନ୍ୟା ହୋଇ ବିଷ୍ଣୁଙ୍କୁ ମନ ମଧ୍ୟରେ ଧରି ବିଷ୍ଣୁଙ୍କ ସାହାଯ୍ୟ ପାଇ ଜନ୍ମ ହେବି। ସେତିକି ବେଳରେ ଏ କେଶକୁ ଧରିବାର ପ୍ରତିଫଳ ତୁ ପାଇବୁ। ତୁ ପବିତ୍ର ଦେହଟାକୁ ପାପିଷ୍ଠ ଅପବିତ୍ର କରିଦେଲୁ। ମୁଁ ଏଇ ତୋରି ଆଗରେ ଜଳନ୍ତା ଅନଳ ଜାଳି ଏ ଦେହକୁ ନଷ୍ଟ କରିବି। ତାପରେ ଯେତେବେଳେ ମୁଁ ତୋତେ ମୋରି ପାଇଁ ତୁ ମରିବୁ, ସେତିକି ବେଳେ ଜାଣିପାରିବୁ ମୁଁ କିଏ। ମର୍ଯ୍ୟାଦା ପୁରୁଷ ରାମ ଶୁଣୁଛନ୍ତି, ଋଷି କହୁଛନ୍ତି, କହିଲେ ରାମ ଶୋଇପଡ଼ିଲେ କି? ମର୍ଯ୍ୟାଦା ପୁରୁଷ ରାମ କହିଲେ ନା। ଋଷିବର କୁହନ୍ତୁ। କହିଲେ ସେହି ଆଉ କେହି ନୁହେଁ, ତମର ପତ୍ନୀ ଯେଉଁ ପତିବ୍ରତା ସୀତା, ସେଇ ବେଦମତୀ କନ୍ୟା, ଆଜି ତୁମର ସେ ପ୍ରାଣପ୍ରିୟା ପତ୍ନୀ। ତୁମ୍ଭେ ସାକ୍ଷାତରେ ନାରାୟଣ, ସିଏ ହେଉଛନ୍ତି କମଳା ଲକ୍ଷ୍ମୀ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଥମେ କ୍ରାଇଟେରିଆ ରଖିଥିଲେ ବ୍ରହ୍ମା, ସୀତାଙ୍କୁ ହରଣ କଲେ ମରିବ। ଦ୍ୱିତୀୟରେ ଦେଲେ ଅଭିଶାପ ନନ୍ଦୀ, ତୃତୀୟରେ ବେଦମତୀ। ଆହୁରି ଆପଣ ଶୁଣିବେ ଆଗକୁ। ତାପରେ ସେଇ ବେଦମତୀ କନ୍ୟା ଆପଣ ତ ଶୁଣିଥିବେ ଆଗରୁ, ଯଜ୍ଞଭୂମି ଚାଷ କରୁ କରୁ ଜନକ ରାଜା ପାଇଥିଲେ। ଜନକ ଘରେ ବଢ଼ିଲେ। ତାପରେ ଆହୁରି ବି ଶୁଣିଛନ୍ତି, ଏମିତି ଧନୁ ଗୋଟେ ଶିବ ଧନୁ ରଖିଥିଲେ ଜନକ, ଇଏ ପୃଥିବୀରେ କେହି ତାକୁ ଭାଙ୍ଗି ପାରିଲେନି। ରାମ ଖାଲି ଉଠୁ ଉଠୁ ଗଡ଼ ଗଡ଼ କରିକି ଏମିତି ଶବ୍ଦ ହେଲା ଯେ ସେ ତିନି ପୁରକୁ ସେ ଶବ୍ଦ ଶୁଭିଲା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏଇଭଳି ଇଏ ରାମାୟଣ କଥା। ତାପରେ ଅଗସ୍ତ୍ୟ ଋଷି କହୁଛନ୍ତି, ମର୍ଯ୍ୟାଦା ପୁରୁଷ ରାମ ଶୁଣୁଛନ୍ତି। ତାପରେ ରାବଣ ବହୁତ ମନ ଦୁଃଖରେ ଫେରିଲା। ପୁଷ୍ପକ ବିମାନରେ ବସି ପୃଥିବୀ ସାରା ବୁଲିଲା। ବୁଲୁ ବୁଲୁ ଉଶୀର ବୀଜ ସେ ସ୍ଥାନର ନାଁ, ସେଇଠାରେ ପହଞ୍ଚିଲା। ସେ ରାଜ୍ୟରେ ମରୁତ ନାମରେ ଜଣେ ରାଜା ଥିଲେ। ସେ ପ୍ରଜାକୁ ପାଳୁଥିଲେ। ସେ ଗୋଟିଏ ମାହେଶ୍ୱର ଯଜ୍ଞ କରୁଥିଲେ। ଦୀକ୍ଷିତ ହେଇକି ସବୁ ଦେବତାଙ୍କ ଭିତରେ ଥାଏ, ଭାରି ଧାର୍ମିକ ରାଜା, ବସିକି ହୋମ କରୁଛନ୍ତି। ଜଣେ ସମ୍ବର୍ତ୍ତକ ନାମକ ବ୍ରାହ୍ମଣ, ସେ ହେଉଛନ୍ତି ଶୁକ୍ରାଚାର୍ଯ୍ୟ ଭାଇ, ଆଚାର୍ଯ୍ୟ ହୋଇକି ସେ ଯଜ୍ଞ କରୁଛନ୍ତି। ଏହି ସମୟରେ ରାବଣ ଯାଇକି ସେଠି ପହଞ୍ଚିଲା। ରାବଣକୁ ଦେଖିକି ଦେବତାମାନେ ଭୟ କଲେଣି। ଭୟରେ ଏମିତି ଦେବତାମାନେ କାତର ହେଇଗଲେ, କିଏ ପଶୁ ରୂପ କିଏ ପକ୍ଷୀ ରୂପ ଧରିକି ଯଜ୍ଞ ଛାଡ଼ିକି ଚାଲିଗଲେ। ଇନ୍ଦ୍ର ମୟୂର ରୂପରେ ଗଲେ, ଜନ୍ତୁପତି କୁଆ ରୂପରେ ଗଲେ, କୁବେର ବିଲି ରୂପରେ ଗଲେ, ବରୁଣ ହଂସ ରୂପରେ ଗଲେ। ଏଇଭଳି ଦେବତାମାନେ, କାହିଁକିନା ଦେବତା ରୂପରେ ଗଲେ ରାବଣ ତାଙ୍କୁ ଅପମାନ କରିବ, ମାରିପାରେ। ସେ ତ୍ରିପୁର ବିଜୟୀ, କାହା ହାତରେ ସେ ମରିବନି, କେବଳ ନାରାୟଣଙ୍କ ଛଡ଼ା। ଯାଇକି ରାବଣ ପହଞ୍ଚିଗଲା ଯଜ୍ଞ ପାଖରେ। ମରୁତ ରାଜାଙ୍କୁ କହିଲା, ଆରେ ରାଜା, ଯଜ୍ଞ କରୁଛ କ'ଣ? ମୁଁ ତୁମ ସହିତ ଯୁଦ୍ଧ କରିବାକୁ ଆସିଛି। ଯଦି ବଳ ଅଛି ମୋ ସାଙ୍ଗରେ ଆସିକି ଯୁଦ୍ଧ କର, ଯଦି ନହେଲେ ଯଦି ନିଜ ମୁହଁରେ କହିବ ମୁଁ ହାରିଗଲି, ମୁଁ ଏଠୁ ଫେରିଯିବି। ଆଉ ମରୁତ ରାଜା କହିଲେ, ଆରେ ଏଡ଼େ ବଡ଼ ବଡ଼ କଥା ତୁ କ'ଣ କହୁଛୁ? ତୁମେ କାହା ପୁଅ? ତୁମ ନାଁ କ'ଣ? ଆଗେ କହିସାର, ତାପରେ ଯୁଦ୍ଧ ଫୁଦ୍ଧ ଏତେ ବାଟ ପର୍ଯ୍ୟନ୍ତ ଯାଇସାରିଲଣି। ରାବଣ ଠୋ ଠୋ ହେଇକି ହସିକି କହୁଛି, ଆରେ ବୀରବର, ମୋ ନାଁ ତୁ ଜାଣିନୁ? ମୁଁ ଲଙ୍କା ରାଜା ରାବଣ, ମୋ ପିତା ବିଶ୍ରବା ଋଷି। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମୋତେ ଜାଣିଛନ୍ତି, ତୁ ଜାଣିନୁ? ମୋ ଜ୍ୟେଷ୍ଠ ଭ୍ରାତା କୁବେର, ତାଙ୍କ ସାଙ୍ଗରେ ଯୁଦ୍ଧ କରିକି ମୁଁ ଏଇ ଯେଉଁ ପୁଷ୍ପକ ବିମାନ ଆଣିଛି, ଆଗରୁ କୁବେର ପାଖରେ ଥିଲା। ଏପର୍ଯ୍ୟନ୍ତ ତୁ ମୋ ନାଁ ଶୁଣିନୁ? ସମସ୍ତେ ରାଜ୍ୟ ସାରା ପୃଥିବୀ ସାରା ଶୁଣି ସାରିଲେଣି। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ସେତେବେଳକୁ ମରୁତ ରାଜା ରାଗି କୋପାନଳ ହେଇଗଲାଣି। ତୋତେ ଲାଜ ଲାଗୁନି? ବଡ଼ ଭାଇ ସାଙ୍ଗରେ ଯୁଦ୍ଧ କରିକି ପୁଷ୍ପକ ଯାନ ଛଡ଼େଇ ଆଣୁଛୁ, ଭାରି ବାହାଦୁରିଆ କଥା କହୁଛୁ। ଏଇଟା କ'ଣ ପ୍ରଶଂସା ଭାଜନ? କିଏ ପାପ କର୍ମ କରିକି କ'ଣ ପ୍ରଶଂସା ଅର୍ଜନ କରେ? ତୁ ପାପ କରିକି ନିଜକୁ ବାହାଦୁର ଦେଖାଉଛୁ, ଆଉ ତୋ ମନରେ ତ ଆଉ କିଛି ନାହିଁ। ସେଠୁ ଯେତିକି ଚାଲି ଆଇଲୁ, ଏଠି ମୋତେ ଯୁଦ୍ଧ କରିବାକୁ କହୁଛୁ? ଖାଲି ରାଗ ହିଂସା ତୋ ମନ ଭିତରେ ଅଛି। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତୋର କେଉଁ ଗୁଣ ଦେଖିକି ବ୍ରହ୍ମା ତୋତେ ବର ଦେଲେ? ପଳା ପଳା, ଶୀଘ୍ର ପଳା। ଯଦି ମୋ ଗାଁରେ ରହିବୁ, ସାଙ୍ଗେ ସାଙ୍ଗେ ଯମପୁରକୁ ଯିବୁ। ସେଠି ସମ୍ବର୍ତ୍ତ ରାଜା ଥିଲେ। ଆସିକି ଏ ରାଜାକୁ କହିଲେ, ଚୁପଚାପ କାନ ପାଖରେ କହିଲେ, ରାବଣ ବହୁତ ଆଶ୍ଚର୍ଯ୍ୟ ବର ପାଇଛି, ତା ସାଙ୍ଗରେ ଯୁଦ୍ଧ କରନା, କନେ ହାରିବ। ଏଇ ଯେଉଁ ମାହେଶ୍ୱରୀ ଯଜ୍ଞ କରୁଛ, ଇଏ ହେଉଛି ଶିବଙ୍କ ଯଜ୍ଞ। ଇଏ ଯଦି ଅସମ୍ପୂର୍ଣ୍ଣ ହେବ, ତୁମେ ଯୁଦ୍ଧ କରିବାକୁ ଯିବ, ତୁମ ବଂଶରେ କେହି ରହିବେ ନାହିଁ। ତାପରେ ଏଥିରେ ଯିଏ ଦୀକ୍ଷିତ ହେବ, କାମ କ୍ରୋଧ ରଖିବ ନାହିଁ। ତାପରେ ରାକ୍ଷସ ରାବଣ ବ୍ରହ୍ମବରରେ ବଳିଆର ହେଇଛି, ତାଙ୍କୁ ଯୁଦ୍ଧ କରିକି ଜିତିପାରିବ ନାହିଁ। ମୋତେ ଯାହା ଦେଖାହେଲା କହିଲି, ତୁମେ ତେଣିକି ଯାହା ବିଚାର କରି କରିବ। ବୁଝିଗଲା ରାଜା, ଗୁରୁ ଯେତେବେଳେ କହୁଛନ୍ତି ବୁଝିଗଲା। ତାପରେ ଯଜ୍ଞ କର୍ମରେ ଲାଗିଲେ। ରାବଣ ଯେଉଁ ମନ୍ତ୍ରୀ ଥିଲେ କହିଲେ, ମୁଁ ନୁହେଁ ସନ୍ମତି ଲକ୍ଷଣ, ମରୁତ ହାରିଲେ, ମରୁତ ରାଜା ହାରିଲେ, ମରୁତ ରାଜା ହାରିଲେ, ଏମିତି କହିଲେ ବଡ଼ ପାଟିରେ। ପୁଣି କହିଲେ ରାବଣ ରାଜା ଜିତିଲେ, ରାବଣ ରାଜା ଜିତିଲେ, ଏମିତି ବଡ଼ ପାଟିରେ କହିଲେ। ରାବଣ ଏକ ଧ୍ୟାନରେ ମରୁତ ରାଜାଙ୍କୁ ଅନେଇଲା। ହାରିଲୁ ହାରିଲୁ ଏରକମ ପରିହାସ କଲା। ଏକଥା କହି ପୁଷ୍ପକ ଯାନରେ ବସି ଯାଉଛି। ରାବଣ ଚାଲିଗଲା। ଦେବତାମାନେ ପୁଣି ନିଜ ରୂପ ଧରିକି ଆସିକି ପହଞ୍ଚିଗଲେ ଯଜ୍ଞ ପାଖରେ। ଯାହା ହଉ, ବିଭିନ୍ନ ଚାଟୁକଥା କଥାବାର୍ତ୍ତା ହେଲେ। ଯେଉଁ ରୂପ ଧରିକି ଯେଉଁମାନେ ଯାଇଥିଲେ ତାଙ୍କୁ ସବୁ ବର ପ୍ରଦାନ କଲେ। କହିଲେ ତ ବହୁତ ବଡ଼ ହେଇଯିବ, କାହିଁକିନା ତୁମ ଦେବତାମାନେ କହିଲେ ଯେମିତି ମୟୂର ରୂପରେ ଇନ୍ଦ୍ର ଯାଇଥିଲେ, ମୟୂରକୁ ତ ବର ଦେଇଥିଲା, ଆପଣ ଶୁଣିଛନ୍ତି, ନହେଲେ ଆଗକୁ ଶୁଣିବେ। ଆଉ ତେଣୁ ଯେତିକି ଦେବତା ଯାଇଥିଲେ ଯେଉଁ ରୂପ ଧରିକି ସମସ୍ତଙ୍କୁ ଗୋଟେ ଗୋଟେ ବର ଦେଲେ। ତାପରେ ଯେ କଥା ପ୍ରିୟ ଶ୍ରୋତା ବନ୍ଧୁ ଅଗସ୍ତ୍ୟ ଋଷି କହୁଛନ୍ତି, ମର୍ଯ୍ୟାଦା ପୁରୁଷ ରାମ ଶୁଣିଛନ୍ତି। ଖାଲି ଗୋଟିଏ କଥା କହୁଛି, ସେଇଦିନ ପୂର୍ବରୁ ମୟୂରଙ୍କର ଚନ୍ଦ୍ରିକା ନଥିଲା, ଇନ୍ଦ୍ରଙ୍କ ବରରେ ଚନ୍ଦ୍ରିକା ହେଲା। ତାପରେ ଯମ ଯାଇଥିଲେ କୁଆର ଉପରେ, ତାଙ୍କୁ ବର ଦେଲେ, ଏ ସୃଷ୍ଟି ସାରା ସମସ୍ତଙ୍କୁ ରୋଗ ହେବ, ତମ କୁଆଙ୍କୁ କେବେ ରୋଗ ହେବ ନାହିଁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏସବୁ ଜିନିଷ ଆପଣମାନେ ମନେ ରଖିବେ। ଏଇଭଳି ସବୁ ବର ଦେଲେ। ତାପରେ ହଂସକୁ କହିଲେ, ଇଏ ସବୁ ଯେଉଁ ତୁମର ରୂପଟା ଅସୁନ୍ଦରିଆ ଦେଖାଯାଉଛି, ଆଜିଠାରୁ ଏମିତି ସ୍ପଷ୍ଟ ଧଳା ହେବ, ଏମିତି ଚମତ୍କାର ଦେଖାଯିବ, ତମକୁ ଲୋକ ଆଦର କରିବେ ଆଉ ଦେଖିବେ, ଯେ ଚାଲି ଯାଉଥିବ ତ ଦେଖିବେ। ଆଗରୁ ହଂସମାନେ ଶ୍ୟାମଳ ବର୍ଣ୍ଣ ଥିଲେ, ବରୁଣଙ୍କ ଆଜ୍ଞାରେ ସ୍ପଷ୍ଟ ଧଳା ହେଲେ। ଏଇଭଳି ବର ଦେବା ପରେ ମରୁତ ରାଜାଙ୍କର ଯଜ୍ଞ ସମାପ୍ତ ହେଲା। ମରୁତ ଯେତେବେଳେ ମୌନ ସମ୍ମତି ଲକ୍ଷଣ, ତାଙ୍କୁ ମନ୍ତ୍ରୀମାନେ ମନା କଲେ, ତୁମେ ଯୁଦ୍ଧ କର ନା। ରାବଣର ଏକ ପ୍ରକାର ଜୟ ହେଲା। ତାପରେ ପୁଷ୍ପକରେ ବସିକି ପୃଥିବୀ ଭ୍ରମଣ କରୁଛନ୍ତି। ବଳିଷ୍ଠ ରାଜାଙ୍କ ପାଖରେ ଯାଇକି ପହଞ୍ଚିଲା। କହିଲା, ମୋ ସାଙ୍ଗରେ ଯୁଦ୍ଧ କର, ନହେଲେ ହାରିଲ ବୋଲି କୁହ। ଏ ଦୁଇଟା ଯଦି ଗୋଟେ କଥା ନ କରିବ, ସାଙ୍ଗେ ସାଙ୍ଗେ ସୁଟ୍ କରିବି, ମାରିଦେବି ତୁମକୁ। ତେଣୁ ସେମାନେ ଜାଣିଥିଲେ ବ୍ରହ୍ମାଙ୍କ ବରରେ ବଳିଆର ରାବଣ, ହାରିଲୁ ବୋଲି ସମସ୍ତେ କହିଲେ। ତାପରେ ସେଠୁ ଆସିଲା ରାବଣ, ଆସି ଅଯୋଧ୍ୟାରେ ପହଞ୍ଚିଲା। ସେତେବେଳେ ଅନରଣ୍ୟ ରାଜା ଥିଲେ ସୂର୍ଯ୍ୟବଂଶରେ। ତାଙ୍କଠାକୁ ଗଲେ। ଅନରଣ୍ୟ ରାଜାଙ୍କୁ କହିଲେ, ଯଦି ଧନୁଶର ଧରିକି ଆସିକି ମୋ ସାଙ୍ଗରେ ଯୁଦ୍ଧ କରିବ କର, ନହେଲେ ହାରିଲି ବୋଲି କୁହ। ଟିକେ ସମୟ ଅନରଣ୍ୟ ରାଜା ନୀରବ ହୋଇକି, ସେ ତ ସୂର୍ଯ୍ୟବଂଶୀ ରାଜା, କିଛି ସମୟ ନୀରବ ହୋଇକି ତାପରେ କହିଲେ, ତୁ ଟିକିଏ ଅପେକ୍ଷା କର, ମୁଁ ତୋ ସାଙ୍ଗରେ ଯୁଦ୍ଧ କରିବି, ଟିକେ ଅପେକ୍ଷା କର। ସୈନ୍ୟକୁ ଆଣିଲେ, ନିଜେ ବୀରବେଶ ହୋଇକି ଯୁଦ୍ଧକୁ ଆସିଲେ। ଲକ୍ଷ ଲକ୍ଷ ସୈନ୍ୟ, 10,000 ହାତୀ, 10,000 ଘୋଡ଼ା, ଯେମିତି ରାଜାମାନେ ଯୁଦ୍ଧକୁ ଆସନ୍ତି। ଘୋର ଯୁଦ୍ଧ ହେଲା ରାବଣ ସହିତ। ଦେବଗଣମାନେ, ଗନ୍ଧର୍ବମାନେ ଏ ସମସ୍ତେ ଆକାଶରେ ଥାଇକି ଯୁଦ୍ଧ ଦେଖୁଛନ୍ତି। ବହୁତ ସମୟ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା। ପୁଣି ରାଜା ଅସହାୟ ହୋଇଗଲେ। ତାଙ୍କ ସୈନ୍ୟକୁ ସବୁ ରାବଣ ମାରିଦେଲା।
ପୁଣି ଯେତେବେଳେ ସମୟ ଆସିଲା, ଅନରଣ୍ୟ ରାଜା ରାବଣ ସୈନ୍ୟମାନଙ୍କୁ କିଛି ମାରିଦେଲା, କିଛି ଭୟରେ ପଳେଇଲେ। ଏଭଳି ଚାଲିଲା ଯୁଦ୍ଧ। ଚାଲିବା ପରେ ଆଙ୍କର ସୈନ୍ୟ କିଛି ମଲେ, ତାଙ୍କର ସୈନ୍ୟ କିଛି ମଲେ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ତ ପୂର୍ବରୁ ଜାଣିଛନ୍ତି, ରାବଣର ମୁଣ୍ଡ କଟିଗଲେ ସୁଦ୍ଧା ରାବଣ ମରିବ ନାହିଁ। ତଥାପି ବହୁତ ଯୁଦ୍ଧ କଲେ ଅନରଣ୍ୟ ରାଜା। ରାବଣ ଉଠିଲା ରଥରୁ ଡେଇଁକି ଅନରଣ୍ୟ ରାଜାଙ୍କୁ ଏମିତି ଗୋଟେ ଚାପୁଡ଼ା ମାରିଲା, ଯେମିତି ଗଛ ଉପୁଡ଼ି ପଡ଼େ ଶବ୍ଦ କରି ପଡ଼ିଗଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକି ଥାଉ, ନହେଲେ ଭିଡ଼ିଓ ବଡ଼ ହେଇଯିବ। ଇଏ ରସମୟ ରାମାୟଣ କଥା, ବହୁ ଧର୍ମ କଥା, ମର୍ଯ୍ୟାଦା ପୁରୁଷ ରାମ କଥା। ଆପଣମାନେ ମନ ଦେଇକି ଶୁଣିବେ, ଖରାପ ଲାଗିଲେ ବି ମନ ଦେଇକି ଶୁଣିବେ। ଏଥିରେ ବହୁତ ଧର୍ମ ଅର୍ଜନ ହେବ, ଏକଥା ଆପଣମାନେ ଶାସ୍ତ୍ରରେ ଜାଣିଥିବେ। ତେଣୁ ଏତିକି ଅନୁରୋଧ, ଆପଣମାନେ ଦରଖଣ୍ଡିଆ କରିବେ ନାହିଁ, ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ। ସବୁ ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ, ଆଉ ଲାଇକ୍ ଟିକେ କରିବେ। ଏତିକି କହି ହେ ରାମନାରାୟଣ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କ ସହିତ ତାଙ୍କର ପରିବାର, ତାଙ୍କ ପିଲାମାନେ, ଆଉ ଏ ବିଶ୍ୱରେ ଯେତେ ମୋର ଗୁରୁ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ମଥାଲଟା ପ୍ରଣାମ କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ମଥାଲଟା ପ୍ରଣାମ କରି, ଶ୍ରୀ ରାମନାରାୟଣଙ୍କୁ ମଥାଲଟା ପ୍ରଣାମ କରି, ଲକ୍ଷ୍ମଣ ଭଗବାନଙ୍କୁ ମଥାଲଟା ପ୍ରଣାମ କରି, ଭରତ ଲାଲ, ଶତ୍ରୁଘ୍ନ ଲାଲ ସମସ୍ତଙ୍କୁ ମଥାଲଟା ପ୍ରଣାମ କରି, ଶେଷରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ।